40ଟି ଏମିତି ବୁଥ୍ ଯେଉଁଥିରେ କି ଆଗରୁ ମଧ୍ୟ ଗଣ୍ଡଗୋଳ ହେଇଥିଲା, ଯେଉଁଠି ଆମ ବୁଥ୍ ଏଜେଣ୍ଟକୁ ପଶିବା ପାଇଁ ଗତଥର ଦିଆହେଇନଥିଲା, ଯେଉଁଠି ହିଂସାର ସମ୍ଭାବନା ବହୁତ ବଢ଼ିକି ଅଛି, ଆଉ ଯେଉଁଠି ଆମର ଅପୋଜିସନ୍ ପାର୍ଟି ବିଜେଡ଼ିର କାର୍ଯ୍ୟକର୍ତ୍ତାମାନେ ଗୋଟେ ଭୟ ଆକ୍ରମଣର ବାତାବରଣ ସୃଷ୍ଟି କରୁଛନ୍ତି, ସେଠି ସବୁ ପ୍ରକାର ବନ୍ଦୋବସ୍ତ, ସବୁ ପ୍ରକାର ସୁରକ୍ଷାର ଆରେଞ୍ଜମେଣ୍ଟ ଆଉ ସେଣ୍ଟ୍ରାଲ ଫୋର୍ସ ଡିପ୍ଲୟମେଣ୍ଟ ତତ୍କ୍ଷଣାତ୍ କରାହଉ। ଡେଲାଙ୍ଗ ବ୍ଲକର ଯିଏ ତହସିଲଦାର ଅଛନ୍ତି ଏକ ମହେନ୍ଦ୍ର କୁମାର ବଢ଼େଇ, ସିଏ ଯେଉଁଭଳି ଭାବେ ପକ୍ଷପାତ କରୁଛନ୍ତି, ଯେଉଁଭଳି ଭାବେ ସିଏ ଗୋଟେ extended arm of the state ଭାବରେ କାମ କରୁଛନ୍ତି, ସେଠି ବିଜେପି କର୍ମୀମାନଙ୍କୁ କ୍ୟାମ୍ପେନିଂ କରିବା ପାଇଁ ଦେଉନାହାନ୍ତି, ତାଙ୍କୁ ଧମକାଉଛନ୍ତି, ତାଙ୍କୁ ଯଥାଶୀଘ୍ର ସେଠୁ କଢ଼ା ହେଉ, ସେ ବିଷୟରେ ମଧ୍ୟ ଆଜି ଆମେ ସିଇଓଙ୍କୁ ଅବଗତ କରାଇଲୁ। ତୃତୀୟ ବିଷୟ ହେଉଛି, ଆମେ ସମସ୍ତେ ଜାଣିଛୁ କି CDPO ଆଉ ICDS ମାଧ୍ୟମରେ କେଉଁଭଳି ଭାବେ ସରକାର ଏ ଇଲେକ୍ସନ୍ ଯେଉଁ ବାଇ ଇଲେକ୍ସନ୍ ଅଛି ତାକୁ ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରୁଛି। ଏ ସବୁ ବିଷୟକୁ ନେଇକି ଆଜି ଆମେ ସଘନ ଚର୍ଚ୍ଚା କଲୁ ସିଇଓଙ୍କ ସାଙ୍ଗରେ। ସବୁ କଥା ଶୁଣିଲା ପରେ ସିଇଓ ମହୋଦୟ ଆମକୁ ଆଶ୍ୱସ୍ତ କରିଛନ୍ତି କି ଯଥାଶୀଘ୍ର ପଦକ୍ଷେପ ସେ ନେବେ।